ରାଜ୍ୟରେ ଉପରମୁହାଁ ପାରଦ। ଆଜି ଦିନ 11:30ରେ ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରା 37 ଡିଗ୍ରୀ ପାର। ଝାରସୁଗୁଡ଼ାରେ ତାପମାତ୍ରା 37.2 ଡିଗ୍ରୀ ରେକର୍ଡ। ଗୋଟିଏ ଦିନରେ ପାରଦ ବଢ଼ିଲା 4 ଡିଗ୍ରୀ। ଆସନ୍ତା 22ରେ ଓଡ଼ିଶା ଆସିବେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ଅମିତ ଶାହା। ବିଭିନ୍ନ ସରକାରୀ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗ ଦେବା ନେଇ ସୂଚନା। ବିଧାନସଭାକୁ ବୟକଟ କରିଥିବା କଂଗ୍ରେସ ବିଧାୟକଙ୍କୁ ଶାସକ ଦଳର ବୁଝାସୁଝା। ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନିଲମ୍ବନ ପ୍ରତିବାଦରେ ବିଧାନସଭା ପରିସରରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି କଂଗ୍ରେସ ବିଧାୟକ। କଂଗ୍ରେସ ଭବନରେ ରାଜ୍ୟ ପ୍ରଭାରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ ପ୍ରଭାରୀ ଅଜୟ ଲଲୁଙ୍କ ଅଧ୍ୟକ୍ଷତାରେ ମାନସ ମନ୍ଥନ। କଂଗ୍ରେସକୁ ସଶକ୍ତ କରିବାକୁ ରୋଡ ମ୍ୟାପ୍ ପ୍ରସ୍ତୁତ ପାଇଁ ଆଲୋଚନା। ବୈଠକରେ ସାମିଲ କଂଗ୍ରେସର 82 ଜଣ ନେତା। ବିଏମସିର ହୋଲ୍ଡିଂ ଟିକସ ବକେୟା ରଖିଛି କିଟ୍ ଏବଂ କିମ୍ସ। କିମ୍ସର ବକେୟା ଅଛି 2 କୋଟିରୁ ଅଧିକ ଟଙ୍କାର ହୋଲ୍ଡିଂ ଟିକସ। କିଟ୍ ବିଶ୍ୱବିଦ୍ୟାଳୟର ମଧ୍ୟ 59 ଲକ୍ଷରୁ ଅଧିକ ଟଙ୍କା ବାକି। ବକେୟା ଖେଲାପକାରୀଙ୍କୁ ଚିହ୍ନଟ କରି ନୋଟିସ୍ ଜାରି କଲା ବିଏମସି। ଗଞ୍ଜାମ ଦିଗପହଣ୍ଡିରେ ସ୍କୁଲ ବସ୍ ଦୁର୍ଘଟଣା। ଗୋକର୍ଣ୍ଣପୁର ସାମନ୍ତରାପୁର ଛକରେ ସ୍କୁଲ ବସ୍ ଏବଂ ଟ୍ରାକ୍ଟର ମଧ୍ୟରେ ଧକ୍କା। ଚାରିଜଣ ଛାତ୍ର ଆହତ, ମେଡିକାଲରେ ଭର୍ତ୍ତି। ସେପଟେ ନୂଆପଡ଼ାରେ ଡିଜେ ଗାଡ଼ି ଓଲଟି 15 ଜଣ ଆହତ। ପୁରୀ ଶ୍ୱେତଗଙ୍ଗା ପୁଷ୍କରିଣୀରେ ଦିବଙ୍ଗତ ଅଭିନେତା ଉତ୍ତମ ମହାନ୍ତିଙ୍କ ଅସ୍ଥି ବିସର୍ଜନ। ଅସ୍ଥି ବିସର୍ଜନ କଲେ ପୁଅ ବାବୁସାନ ଏବଂ ବୋହୂ। ପରିବାରବର୍ଗ ଏବଂ ଅନ୍ୟ ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ କରାଗଲା ବିସର୍ଜନ।